ଦଳ ଆସିଥିଲେ ଯେ ସାର୍ କହିଲେ କିଛି ଉଠୁନି, ପେଣ୍ଡାଲ ପୁରା ନରମ ହେଇଯାଇଛି, ଆମେ ଗରମ କରେ। କେମିତି କହିଲା? ଏ ବଉଳ, ଅନୁପ୍ରାସ କଳି ହବ, ଠକାଠକି ହେଲେ ଚଳିବନି। ସାର୍ ବସନ୍ତି ବନମାଳୀ ସାର୍, ଏପଟେ ଦିଲ୍ଲୀପ ସାର୍, ଦଣ୍ଡ ଜଗତର ଗରିଷ୍ଠ ଗାୟକ, ବଳିଷ୍ଠ ଗାୟକ। ଏ ବଉଳ, ୟାଙ୍କ ଦି ଜଣଙ୍କୁ ଓଭରଟେକ୍ ବାଲା କଲା ବାଲା ଦଣ୍ଡ ଜଗତରେ କେହି ନାହିଁ। କେମିତି ହବ ଜାଣିଛ? କେମିତି ହବ କହିଲ? ହାଣ୍ଡି ଅନୁପ୍ରାସ ଆଇବ, ଆମେ ହାଣ୍ଡି ଅନୁପ୍ରାସ କରିବା, ନାବିକ ତାଙ୍କର ଯୋଉ ଅନୁପ୍ରାସ କରିବା କଥା କରିବା। ଆମେ କହୁନୁ ଯେ ଆମ ଅନୁପ୍ରାସ କରିବନି, ତାଙ୍କୁ ଯେତିକି ଜଣ ସେ କରିବେ, ଆମକୁ ଯେତିକି ଜଣ ସେ ଆମେ କରିବା। ଏ ବଉଳ, ହାଣ୍ଡି ଅନୁପ୍ରାସ ହବ, ପ୍ରଥମେ ହାର ଆସିବ। କେମିତି ଆସିବ କହିଲ?
କହିବା କୁଚି।
ଟିକେ ମାଉସୀ କହିଦେଲା।
କୁଚି ବିଲେଇ କହିବା, କୁଚି ବିଲେଇ।
ଆଜ୍ଞା, ଖାଲି ଆପଣମାନେ ଶୁଣିଲେ ତ, ସେ କହିଲେ ଆମେ ହାଣ୍ଡି ଅନୁପ୍ରାସରେ ଗାଇବୁ। ସେ ହାଣ୍ଡି ଅନୁପ୍ରାସରେ ଗାଇଲେ କେତେ, ଆଉ କଣ ଅନୁପ୍ରାସରେ ଗାଇଲେ ଆମର ଯାଏ। ଶୁଣ, ମୋ ବେଳକୁ ଟିକେ କାଠେଇକିରି ଶୁଣିବ। ଆଲୋ ସତୀ, ଆପଣା ମହତ ଆପେ ରଖେ। ହାଣ୍ଡିଟା ତାଙ୍କ ଜିନିଷ, ମୋର 12 ହାତିଆ। ହଁ, ଏଇ ଯୋଉ ଶୀତ ଦିନେ କାତରେ ହାତ ମାରିବୁ ବୋଲେ ମଙ୍ଗରେ ଖାଲି ତମ ଭଳିଆ 9 9 18 18 ପାର କରିଦେବି। ତମେ ହାଣ୍ଡି ଅନୁପ୍ରାସ କଣ ଗାଇଲ? ତମକୁ କିଏ ଏମିତି ଲେଖିକିରି ଦଉଛି?
ତମେ ଜାଣିଥିବ।
Splendor of silence. ମୁଁ ଗଜା ମୂର୍ଖ, ରାଗିଲେ ଇଂଲିଶ ଚୁବେଇବି। ଏ କହିଲା ହାଣ୍ଡି ଅନୁପ୍ରାସ, ହାଣ୍ଡିଟା ତାଙ୍କର ଆଜ୍ଞା, ମୋର କି? କିନ୍ତୁ ମୁଁ ତମ ଜାତି ଅନୁପ୍ରାସରେ କହିବି। ବିପକ୍ଷ ମାନେ ବିପକ୍ଷବାଦୀ କି କହିବ ନା, ଆଉ କଳି ହବ। ଆଉ ମୋ ହାଣ୍ଡି ମୋ କାତକୁ ମୁଁ ଦେଖେଇକିରି କଳି କରିବି, ଏଟା ହବ? ଆଲୋ ସତୀ, ଆପଣା ମହତ ଆପେ ରଖି ତମ ହାଣ୍ଡିକି ଘୁର, ନହେଲେ ତମର ଆଉ କଣ ଘୁରେଇବ।
ହଁ ଝିଅ, ସତ କଥା।
କିଲୋ ଗୋବର ଗୋଟାଇ କରୁଛ ବଡ଼ାଇ, ଆସ ଦେବୀ ଘାଟେ ରାଗ। ଏ ରହରେ, କହିଲେ କଦଳୀ ଚୁହାଁ। ଏବେ ଫାଲ୍ଗୁନ ମାସ ଆଇବ, ରାଧା କୃଷ୍ଣ ଦୋଳ ବିମାନରେ ଥିବେ। ଆପଣ ମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବଜାରରୁ 40 ତଳେ 50 ନଉ ପଛେ ଭଲ ଭଲ କଦଳୀ ଆଣି ରାଧାଙ୍କୁ ଗୋଟେ ଦବ ଯେ ସେ ଚାହୁଁଥିବେ, କୃଷ୍ଣକୁ ଦବ ଯେ ସେ ଚାହୁଁଥିବେ।
କେମିତି ଲାଗିଲା? କେମିତି ଲାଗିଲା?
ତେଣୁ କେମିତି ଲାଗିଲା? ମୋ ମାଇପ ଘଇତାକୁ ଯେମିତି ପରସି ଦେଲେ ଲାଗେ, ଇଆଡୁ କାମ ଧନ୍ଦାରୁ ଆଇଲେ ମାଇପ ପରସି ଦେବ, କହିବ ହରି କେମିତି ଲାଗିଲା?
ତମ ମାଇପ ତ ଟିକେ
ହେର ହବେ, ମୁଁ କହିଲା ବେଳେ କହିବୁ, ନହେଲେ
ଡରିଗଲାନି?
କଣ କହିବି?
ଡରିଗଲାନି?
ଡରିଗଲା। ଯୁଆଡୁ କାମ ଧନ୍ଦାରୁ ଆଇଲେ ସ୍ତ୍ରୀ ଆଜ୍ଞା ପରସି ଦେବ। ଆପଣ ଜଜମେଣ୍ଟ କରୁଛନ୍ତି, ଖାଲି ସକାଳେ ଲୋକଙ୍କୁ ପଚାରିବେ କେମିତି ଲାଗିଲା ନା ନାହିଁ?
କେମିତି ଲାଗିଲା?
ତେଣୁ ତମେ ଦବ, ମୁଁ ଚଲେଇବି ଗାଡି। ସକାଳେ ହେଠୁ କହିବ କେମିତି ଲାଗିଲା, ତୋର ପୀଡା କରିଦେବି। ତୁଇ ଏଟା ଭାବିଛୁ କୃଷ୍ଣଙ୍କ ବନ୍ଦୀ ଘର କି? ଗୋବର ଗୋଟାଇ ବରାଇ, ଚଙ୍ଗ ହେ ବଲ ବ୍ରାହ୍ମଣୀ ବେଙ୍ଗ।
ଯାହା କହିଲେ ସତ କଥା।
ଏ ବଉଳ।
ଅନା, ଏ କୁଜି ବିଲେଇ କହିବ, କହିବ କୁଜି ବିଲେଇ। ଆରେ ଝିଅ, ନମସ୍କାର। ଏ ଝିଅ, ମାଉସୀ, ଏ ମାଉସୀ,
ଏରା ଖାଲି ଏଇ
ଏ
ଆମ ପାଳି ପଡିଛି। ମାଉସୀ, ଟିକେ ଶୀତର ଛାଇଆ ଧର। ଏ ମଉସା, ମାଉସୀ, ଟିକେ ଶୀତର ଛାଇଆ ଧର।
ଏ ବଉଳା, ଶୁଣୁ।
ଏ କୁଜି ବିଲେଇ କହିବ।
କିଲ ବାଇଆଣେ ହେଇଯାଉଛୁ କି ଆଉ ବୁଢାକୁ ଦେଖିଲେ?
ହଁ ପରା, ସେ ଖାଲି
ଶୁଣୁ, ନାଉରୀ ଭାଇ କହିଲେ ମୋ ମାଇପ ତ ଆଇନଥିଲା, ମୋ ମାଇପ କଣ ଦେଲା ଯେ ମତେ କେମିତି କେମିତି ଲାଗିଲା ବୋଲି କହୁଛ।
ଏ ଛାଛର ଖାଇବ।
ସାନ ଝିଅ କହିବ।
ଏ ବଉଳ, ମାଇପ ହଉଛି ଅପଭ୍ରଂଶ ଭାଷା। ଆମର ଗାଁ ଗହଳିରେ ମାଇପ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ଭାଷା ହଉଛି ମାଇବ। କାରଣ ମା ଠାରୁ ଯିଏ ବଳିକି କାମ କରେ, ଯେମିତି ଆମେ ଗୋଟେ ସ୍ତ୍ରୀକୁ ବାହା ହେଲେ ସେ ମା ଠାରୁ ବଳିକି ଆମ ମନ କଥା ଜାଣିକି ଆମକୁ ଖାଇବାକୁ ଦିଏ, ସେ ହଉଛି ମାଇବ, ମା ଠାରୁ ବଳିକି କାମ କରେ। ତେଣୁକରି ନାଉରୀ ଭାଇ କହିଲେ ମତେ ଯଦି ମାଇପ ଭଳିଆ ଦବ, ଆଜ୍ଞା ମାଇପ ତ ନୁହଁ, ମାଇବ। ତେଣୁକରି ମା ଭଳି, ମା ଠାରୁ ବଳିକି ଯଦି ମତେ ଦବ, କଣଟା ଦବୁ କହିଲା? ଆମର କଣଟା ଅଛି କି? ଏ ବଳ ରହ, କଣଟା ଅଛି ଟିକେ ତୋ ନିକିନା ରୁହ। କଣ ଅଛି କହିଲା?
ହଁ।
ଆମେ ଶୁଣ, ଇଆ ଟିକେ ରୁହ, ତମେ କାଠ କିନା ରୁହ, ଆମ କିଳା ଟିକେ ଟାଣେ ଏକା, ବୁଢା ମଣିଷ ହେଇଥିଲେ ଖସି ପଡିବ। ଏ ବଉଳ, ଆମର କ୍ଷୀର, ଦହି, ଛେନା, ସର, ଆଉ ଗୋଟେ କଣ ବାହାରେ କହିଲ?
ଅଲ।
ଖୁଆ ଦଣ୍ଡ ହଲେଇ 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 ଯୋଉ ଘିଅଟି ବାହାରେ, ତତେ ପାଟିରେ କିନା ହେଇ ଘିଅଟି ଦବୁ, ହେଇ ଘିଅଟି ଖାଇଲେ ତତେ କେମିତି ଲାଗିବ ଜଣା ପଡିବ। ଘିଅ ବୋଲେ କଣ ଜାଣିଛ? ମୋ ଯୁବକ ମାନେ ଜାଣିଥିବେ ଆପଣ, ଯୋଉ ହଲେଇ ହଲେଇ ଖୁଆ ଦଣ୍ଡ ମାନେ ଯୋଉ ବାହାରେ ଘିଅ, ସେଇଠି ସମସ୍ତେ ଜାଣିଥିବେ। ହେଇ ଘିଅଟି ଦେବି ଯେ ପାଟି ପୁରା ଅଠା ହେଇଯିବ।
କହିବ କୁଜି ବିଲେଇ କହିବ।
କୁଜି ବିଲେଇର ଅସରପା ଉପରେ ରାଗ।
ସତ କଥା, ଘରେ ବସି ଯାଉଛି ଅସରପା।
ଆଉ ମୋର ତ ମୋର ଜାଣିଛ କି ନାହିଁ? ହଁ,
ସାନ ଝିଅ କହିବ।
ମଜା ଠିକ ଯାଇଲେ।
ଏ କଳି ତ ମାନେ ନାଚ।
ଏଇ କହିବ, ଏଇ କୁଜି ବିଲେଇ।
ହଁ ପରା।
କୁଜି ବିଲେଇ କହିବ।
ଏ କୁଜି।
ହଁ ବା, ଅସରପା ଘରେ ବସିବ, କୁଜି ବିଲେଇ କହିବ।
ହଁ, ଏ କୁଜି କହିଲା, ଏ କୁଜି କହିଲା, କିରେ ପୁଅ, କହିଲା ମାଇପ ମାଇପ ଇବ କହିଲେ ମା ଠାରୁ ବଳିଗଲି। ତୁ କିଆଁ ଯାଇ ଡିକ୍ସନାରୀ ଗୋଟେ ଲେଖୁନୁ? ତୁ କିଆଁ ଡିକ୍ସନାରୀ ଲେଖୁନୁ କିରେ? ଇବ କହିଲେ ଭଳିଆ, ପାଣ୍ଡବ ପାଣ୍ଡ ଇବ, ଇବ କହିଲେ ପାଣ୍ଡବ ପଣ୍ଡୁଙ୍କ ଭଳିଆ, ରାଘବ ରଘୁଙ୍କ ଭଳିଆ। ଇବ ଶବ୍ଦର ଅର୍ଥ ହେଲା ଭଳିଆ, ତାଙ୍କ ଭଳିଆ। ମା ଭଳିଆ ହେଇପାର, କିନ୍ତୁ ମା ଠାରୁ ବଳିକରି ଶଳା ମା ଠୁ ବଳି ସଂସାରରେ କେହି ନାହିଁ। ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ଜନନୀ ଜନ୍ମଭୂମି ସ୍ୱର୍ଗାଦ୍ୟପି ଗରୀୟସୀ। ମା ଠାରୁ ବଡ। କହିଲା ମା ଠାରୁ ବଳିକିରି ମାଇପ ହବ। ମାଇପ ମା ଠାରୁ ବଳିକିରି ହବ ଯେ ତମ ଭଳିଆ ହଜାରେ ମାଇପ ଗଲେ ଆହୁରି
ଏ ତୁ ଯିବି ନାହିଁ।
ପ୍ରସଙ୍ଗ ଥିବ, ଅନୁପ୍ରାସ ଥିବ, ଏ ଚୁହା ଡିହା ଏଇରା କଣ କଳି?
ଏଇଟାରେ ତ ମନ ଖୁସି।
ଏରା ଖାଲି ପଦ ଦେଖୁଛ ଜୁଟେଇକିରି, ନହେଲେ ଆଉ କିଛି ନାହିଁ। କିଲୋ ଉକୁଣି ମୁଣ୍ଡିଆ।
ତୁ ଯିବି ନାହିଁ କହିବ।
ଆଦ୍ୟ ପ୍ରାନ୍ତ ଅନୁପ୍ରାସ। କିଲୋ ଏ ବାରାଥମଣି କି ଆଇନ୍ଦି ହଉଛି ଏ ବାରାଥମଣି କଚି କଚି।
ଏ ତୁ ଯିବି ନାହିଁ କହିବ, ତୁ ଯିବି ନାହିଁ।
ହଁ, ପଡ଼ିଲ ଛତର ଖାଇ। ଉକୁଣି ମୁଣ୍ଡିଏ ମୁଣ୍ଡିଆ ଚଢିଏ ଲୋ, ମୁଣ୍ଡିଆ ଚଢିଏ ଦେଖାଉଛ କେତେ ଭାଉ। ଉଠାଇ ନାଟିବି ନାସୁଆ କୁମର। ଅନା ନାସୁଆ କହିଲେ ଜାଣିଛୁ? ଅଭିରାମ ପରମହଂସ କାତର ଅନ୍ୟ ନାସୁଆ। ଉଠାଇ ନାଟିବି ନାସୁଆ କୁମର, ନାସୁଆ କୁମର ହେବ ମୋ ପୁଅର ବଉଆଲ ଗୋପ ବୋହୂ ତମ ଘରେ ବସି ଭୂତ।
କେମିତି ଲାଗିଲା?
ହଁ, ଧନ୍ୟବାଦ। Heavy load, full tight.
ହଁ, ଲାଗିଲା। ଏଇ, ଆଉ ନାଇଁ, ଛିଡା ହୁଅ।